ଘରେ କେଉଁ ଦିଗରେ କ'ଣ ରହିବା ଉଚିତ? ଏପରି କଲେ ଘରେ ଆସେ ସୁଖ ସମୃଦ୍ଧି। ନମସ୍କାର, ଶୁଭ ସକାଳର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ମଧ୍ୟ। ଦର୍ଶକ ବନ୍ଧୁ, ବାସ୍ତୁଶାସ୍ତ୍ର ଅନୁସାରେ ଘରର ମୁଖ୍ୟ ଦ୍ୱାର ସର୍ବଦା ପୂର୍ବ କିମ୍ବା ଉତ୍ତର ଦିଗରେ ରହିବା ଉଚିତ। ଘରର କୋଠରୀ, ହଲ୍, ରୋଷେଇ ଘର, ବାଥରୁମ୍ ଏବଂ ଶୋଇବା ଘର ସବୁ ଏକ ନିର୍ଦ୍ଦିଷ୍ଟ ଦିଗରେ ରହିବା ଉଚିତ। ବିଶ୍ୱାସ କରାଯାଏ ଯେ ଘର ସହିତ ଜଡ଼ିତ କିଛି ବିଶେଷ ବସ୍ତୁକୁ ନ ମାନିଲେ ଘରେ ବିଭିନ୍ନ ପ୍ରକାରର ସମସ୍ୟା ଦେଖାଦେଇଥାଏ। ଆପଣ ଯଦି ଘର ତିଆରି କରିବାକୁ ଯାଉଛନ୍ତି, ତାହେଲେ ଏହି ସବୁ ନୀତି ନିୟମ ନିହାତି ମାନନ୍ତୁ। ଆସନ୍ତୁ ଜାଣିନେବା କେଉଁ ଦିଗରେ କେଉଁ କୋଠରୀ ଆପଣମାନେ ତିଆରି କରିବେ। ଘରର ମୁଖ୍ୟ ଫାଟକରେ କଦାପି ମଇଳା ଜମା କରିବା ଉଚିତ ନୁହଁ। ଏହାକୁ ସର୍ବଦା ସଫା ରଖିବା ଉଚିତ। ଏହା କରିବା ଦ୍ୱାରା ଘରେ ସମୃଦ୍ଧତା ଆସିନଥାଏ। ଯଦି ଏହି ନିୟମକୁ କେହି ପାଳନ ନ କରନ୍ତି, ତାହେଲେ ଘରେ ସମସ୍ୟା ତ ନିଶ୍ଚୟ ସୃଷ୍ଟି ହୋଇଥାଏ। ଉତ୍ତର ପଶ୍ଚିମ ଦିଗ। ବାସ୍ତୁରେ ଉତ୍ତର ପଶ୍ଚିମ ଦିଗକୁ ଶୁଭ ବୋଲି ବିବେଚନା କରାଯାଏ। ବିଶ୍ୱାସ କରାଯାଏ, ଏହି ଦିଗରେ ଶୋଇବା ଘର, ସୁଇମିଂ ପୁଲ, ପୂଜାସ୍ଥଳ ଇତ୍ୟାଦି ରହିବା ଉଚିତ। ଏପରି କଲେ ଘରେ କିଛି ବି ସମସ୍ୟା ସୃଷ୍ଟି ହୁଏ ନାହିଁ। ଦକ୍ଷିଣ ପୂର୍ବ ଦିଗ। ବାସ୍ତୁ ଅନୁଯାୟୀ ଏହି ଦିଗରେ କୌଣସି ୱିଣ୍ଡୋ କିମ୍ବା କବାଟ ରଖିବା ଉଚିତ ନୁହଁ। ପୂର୍ବ ଦିଗ। ପୂର୍ବ ଦିଗକୁ ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଏ। ଏହି ଦିଗ ସୂର୍ଯ୍ୟୋଦୟ ହୁଏ। ଘରର ମୁଖ୍ୟ ଫାଟକ ଏହି ଦିଗରେ ରହିବା ଅତ୍ୟନ୍ତ ଭଲ ଅଟେ। ପଶ୍ଚିମ ଦିଗ। ଘରର ରୋଷେଇ ଘର କିମ୍ବା ଶୌଚାଳୟ ଏହି ଦିଗରେ ରହିବା ଶୁଭ ବୋଲି ବିବେଚନା କରାଯାଏ। ବାସ୍ତୁ ଅନୁଯାୟୀ ରୋଷେଇ ଘର ଏବଂ ଶୌଚାଳୟ କେବେ ବି ପାଖରେ ରଖିବା ଉଚିତ ନୁହଁ। ଦକ୍ଷିଣ ଦିଗ। ଏହି ଦିଗରେ ବିଲକୁଲ ଶୌଚାଳୟ ଆପଣ ରଖନ୍ତୁ ନାହିଁ। ଏହାକୁ ଅଶୁଭ ବୋଲି ବିବେଚନା କରାଯାଏ। ଘରେ ଅଗଣା ରହିବା ନିହାତି ଆବଶ୍ୟକ ଏବଂ ଅଗଣାରେ ତୁଳସୀ, ଅଁଳା ଫୁଲ ଗଛ ଇତ୍ୟାଦି ଲଗାଇବା ଉଚିତ। ତେଣୁ ଦର୍ଶକ ବନ୍ଧୁ, ଘର ତିଆରି କଲାବେଳେ ଏହିସବୁ ଦିଗ ପ୍ରତି ଆପଣମାନେ ନିଶ୍ଚିତ ଭାବରେ ଧ୍ୟାନ ଦିଅନ୍ତୁ। କେଉଁ କୋଠରୀ କେଉଁ ଦିଗରେ କରିବେ, କେଉଁ ଗଛ ଅଗଣାରେ ଲଗାଇବେ, ସେ ସବୁ ପ୍ରତି ଆପଣମାନେ ଯତ୍ନବାନ ହୁଅନ୍ତୁ। ତାହେଲେ ଯାଇ ଗୋଟିଏ ସୁନ୍ଦର ଏବଂ ସୁଖମୟ ଘରେ ଆପଣମାନେ ଶାନ୍ତିରେ ଜୀବନ ଅତିବାହିତ କରିପାରିବେ। ଆଜିର ଦିନଟି, ଆଜିର ସକାଳଟି ଆପଣମାନଙ୍କ ପାଇଁ ଶୁଭମୟ ହଉ, ଶାନ୍ତିମୟ ହଉ, ଏତିକି ପ୍ରାର୍ଥନା କରିବା ସହିତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।